ପିଲାମାନେ, ଆଜି ଆମେ ଆସ ରଙ୍ଗ କରିବା ବହିର ପ୍ରଜାପତି ଚିତ୍ରରେ ମହମ ରଙ୍ଗ କରିବା। ଏଠି ଦୁଇଟା ପ୍ରଜାପତି ଚିତ୍ର ଦେଇଛି। ଦେଖ, ଏଇ ପ୍ରଜାପତି ଚିତ୍ରକୁ ଦେଖି ଆମେ ଏଇ ପ୍ରଜାପତି ଚିତ୍ରରେ ମହମ ରଙ୍ଗ କରିବା। ତ ପ୍ରଥମେ ଆମେ ଏଇ ପ୍ରଜାପତି ଚିତ୍ରକୁ ଦେଖିବା, ଏଥିରେ କେଉଁ କେଉଁ ମହମ ରଙ୍ଗ ଦିଆଯାଇଛି। ଭଲ କି ଦେଖ ପିଲାମାନେ, ଏଇଠି ମହମ ରଙ୍ଗ କମଳା ରଙ୍ଗ ଦିଆଯାଇଛି, ଏଇଠି ସବୁଜ ରଙ୍ଗ ଦିଆଯାଇଛି ଆଉ ହଳଦିଆ ରଙ୍ଗ ଦିଆଯାଇଛି। ତ ପ୍ରଥମେ ଆମେ ଆମ ରଙ୍ଗ ବାକ୍ସରୁ ଦେଖିବା ପିଲାମାନେ। ଏଇଟି ହେଲା ରଙ୍ଗ ବାକ୍ସ। ଏଥିରୁ ମୁଁ ପ୍ରଥମେ କମଳା ରଙ୍ଗ, ତାପରେ ହଳଦିଆ ରଙ୍ଗ, ତାପରେ ସବୁଜ ରଙ୍ଗର ମହମ ରଙ୍ଗ ବାହାର କଲି। ଏବେ ଆମେ ପ୍ରଜାପତିର ଡେଣାରେ ପ୍ରଥମେ ରଙ୍ଗ ଦେବା। ପିଲାମାନେ ଦେଖ, ଗାର ବାହାରକୁ ଯେମିତି ଆମର ରଙ୍ଗ ଯିବନି, ଆମେ ତେଣୁ ଆସ୍ତେ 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 ରଙ୍ଗ ଦେବା। ହେଲା, ଦେଖ, ଧୀରେ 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 ଆମେ ରଙ୍ଗ ଦେବା, ଯେମିତି ଗାର ବାହାରକୁ ଆମ ରଙ୍ଗ ଯିବନି। ଏବେ ଏଇ ପ୍ରଜାପତିର ଆରପଟ ଡେଣାରେ ରଙ୍ଗ ଦେବା। ହେଲା, ଦେଖ ମୁଁ କେମିତି ରଙ୍ଗ ଦେଉଛି, ସେମିତି ତମେ ବି ରଙ୍ଗ ଦେବ। ଏବେ ଆମର ଗୋଟିଏ ପ୍ରଜାପତିରେ କମଳା ରଙ୍ଗ ସରିଗଲା। ଏବେ ଆର ପ୍ରଜାପତିକୁ ଆମେ ଦେଖିବା। ତାର ବି ଡେଣାରେ ଦେଖ ପିଲାମାନେ, କମଳା ରଙ୍ଗ ଦିଆହେଇଛି। ଯେମିତି ଦିଆହେଇଛି ଆମେମାନେ ବି ସେମିତି ଦେବା। ହେଲା ପିଲାମାନେ, ଭଲ କି ଦେଖ, ଏଇ ମଝି ଆଖିରେ ତାର ଦିଆ ହେଇନି ରଙ୍ଗ, ତା ଚାରିପଟେ ଦିଆହେଇଛି। ତାକୁ ଭଲ କି ଦେଖିକି ଦେବେ ପିଲାମାନେ ରଙ୍ଗ। ଏବେ ଆମର ଦୁଇଟି ଯାକ ପ୍ରଜାପତିର ଡେଣାରେ ରଙ୍ଗ କାମ ସରିଗଲା। ଏବେ କ'ଣ କରିବା ନା ଦେଖିବା ପ୍ରଜାପତିର ଦେହରେ କେଉଁ ପର୍ଯ୍ୟନ୍ତ କମଳା ରଙ୍ଗ ଦିଆଯାଇଛି। ଭଲ କି ଦେଖିବା, ଏଇ ପ୍ରଥମ ଗାର ପର୍ଯ୍ୟନ୍ତ, କଳା ଗାର ପର୍ଯ୍ୟନ୍ତ କମଳା ରଙ୍ଗ ଦିଆଯାଇଛି। ତ ବର୍ତ୍ତମାନ ଆମେ ପ୍ରଜାପତିର ଦେହରେ ଏଇ ପ୍ରଥମ ଗାର ପର୍ଯ୍ୟନ୍ତ କମଳା ରଙ୍ଗ ଦେବା। ଦେଖ ପିଲାମାନେ, ହେଇଗଲା। ତାପରେ ଏଇ ପ୍ରଜାପତିରେ ବି ସେମିତି ପ୍ରଥମ ଗାର ପର୍ଯ୍ୟନ୍ତ ଦିଆଯାଇଛି, ତାକୁ ବି ଆମେ ଦେଇଦେବା। ହେଲା, ବାସ୍। ବର୍ତ୍ତମାନ କମଳା ରଙ୍ଗକୁ ମୁଁ ଥୋଇଦେବି। ଏବେ ମୁଁ ସବୁଜ ରଙ୍ଗ ଆଣିବି। ଦେଖିବା ପିଲାମାନେ, ଏଇ ପ୍ରଜାପତିର ଏଇ ପାଖ ଡେଣାରେ ଟିକିଏ ଜାଗାରେ କମଳା ରଙ୍ଗ, ସବୁଜ ରଙ୍ଗ ଦିଆଯାଇଛି। ତ ଆମେ ଏଇଠି ସବୁଜ ରଙ୍ଗ ଦେଇଦେବା। ଏଇ ପ୍ରଥମ ଗାର ପର୍ଯ୍ୟନ୍ତ ସବୁଜ ରଙ୍ଗ ଦିଆଯାଇଛି ନା, ତ ଏଇ ପ୍ରଥମ ଗାର ପର୍ଯ୍ୟନ୍ତ ଆମେ ସବୁଜ ରଙ୍ଗ ଦେବା। ହେଇଗଲା। ପୁଣି ଦେଖ, ଏବେ ସବୁଜ ରଙ୍ଗ ସରିଗଲା। ଏବେ ଆମେ ହଳଦିଆ ରଙ୍ଗ ଦେବା। ଦେଖ ପିଲାମାନେ, ଏବେ ମୋର ହଳଦିଆ ରଙ୍ଗ ଦିଆ ସରିଗଲା। ହେଲା, ବାସ୍। ଦେଖ କେତେ ସୁନ୍ଦର ରଙ୍ଗ ହେଇଛି।